ନମସ୍କାର ବନ୍ଧୁଗଣ, କଥାରେ ଅଛି, ମନର ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଝାଡ଼ଖଣ୍ଡର ବୈଜ୍ଞାନିକ, ଯୁବ ବୈଜ୍ଞାନିକ ସୋହନ ଯାଦବ। ଅଭାବୀ ଘରର ପୁଅ ସୋହନ ଆଜି ପାଲଟିଛନ୍ତି ଚନ୍ଦ୍ରୟାନ-3ର ହିରୋ। ବାପା ଜଣେ ଟ୍ରକ୍ ଡ୍ରାଇଭର ଓ ମା ଗୃହିଣୀ। ଚାରି ଭାଇ ଭଉଣୀ ମଧ୍ୟରେ 3 ନମ୍ବରରେ ହେଉଛନ୍ତି ସୋହନ। ଟ୍ରକ୍ ଚଲାଇ ପରିବାର ପୋଷିବା କେତେ ଯେ କଷ୍ଟ, ତାହା ଏଥିରୁ ସ୍ପଷ୍ଟ ହୋଇଛି। ବାପା ଧୁରା ଯାଦବ ଟ୍ରକ୍ ଚଳାଇ ଯାହା ରୋଜଗାର କରନ୍ତି, ତାହା ପରିବାର ପୋଷଣ ପାଇଁ ସମୁଦ୍ରକୁ ଶଙ୍ଖେ ପରି ମନେ ହୋଇଥାଏ। ସେପଟେ ଗରିବ ବାପା ମାଙ୍କ ଆଖିରେ ପୁଅର ଭବିଷ୍ୟତ ସବୁ କିଛି ଥିଲା। ନିଜ ପେଟ କାଟି ପୁଅକୁ ମଣିଷ କରିବାକୁ ମଧ୍ୟ ସ୍ଥିର କରିଥିଲେ ବାପା ମା। ଆଉ ଏଥିପାଇଁ ସୋହନର ମେଧାଶକ୍ତି ଓ ଉଚ୍ଚ ଆଶା ସେମାନଙ୍କୁ ଅବଧ କରିଥିଲା। 2023 ଅଗଷ୍ଟ 23 ତାରିଖରେ ସାରା ବିଶ୍ୱରେ ଏକ ସୁନିମାମୟ ସମୟ, କାରଣ ଚନ୍ଦ୍ରରେ ପାଦ ଦେଇ ଭାରତ ରଚିଛି ନୂଆ ଇତିହାସ। ସାରା ବିଶ୍ୱ ଆଜି ଭାରତର ଜୟଗାନ କରୁଛି। ଏହି ଐତିହାସିକ ସଫଳତା ପଛରେ ଯେଉଁ ବୈଜ୍ଞାନିକଙ୍କ ଅବଦାନ ରହିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସୋହନ ଯାଦବ। ପୁରା ମିଶନରେ ରହିଛି ସୋହନଙ୍କର ଜରୁରୀ ଭୂମିକା। ଅଭାବରେ ରହି ମଧ୍ୟ ପିଲାଦିନରୁ ସୋହନଙ୍କ ମନରେ ଥିଲା ଅସାଧାରଣ ଇଚ୍ଛା। ଗ୍ରହ ନକ୍ଷତ୍ରକୁ ତାଙ୍କ ମନରେ ଅସୁମାରୀ ସ୍ୱପ୍ନ ଉଙ୍କି ମାରୁଥିଲା। ପାଠପଢ଼ାରେ ଧୁରନ୍ଧର ସୋହନଙ୍କ ଇଚ୍ଛାଶକ୍ତି ଆଗରେ ଅଭାବ ଯେମିତି ନଇବାକୁ ମଧ୍ୟ ବାଧ୍ୟ ହୋଇଥିଲା। ଆର୍ଥିକ ସମସ୍ୟା ଥାଇ ବି ବାପ ପୁଅର ପଢ଼ାକୁ ଗୁରୁତ୍ୱ ଦେଇଥିଲେ। ପଞ୍ଚମ ଶ୍ରେଣୀ ଯାଏଁ ଗାଁ ସରସ୍ୱତୀ ବିଦ୍ୟାପୀଠରେ ପଢ଼ିବା ପରେ ସୋହନ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନବୋଦୟ ସ୍କୁଲରେ ପଢ଼ିଥିଲେ। ସେଠାରୁ ସେ ଶିକ୍ଷା ସରିବା ପରେ ଡିଏଭିରେ ଦ୍ୱାଦଶ ପାସ୍ କରିଥିଲେ। ସେତେବେଳେ ବାପାଙ୍କ ରୋଜଗାର ମାତ୍ର 3000 ଟଙ୍କା ଥିବାବେଳେ ସୋହନଙ୍କ ପାଇଁ ଖର୍ଚ୍ଚ ହୋଇଥିଲା ମାତ୍ର 2500 ଟଙ୍କା। ଆଇଆଇଟିରେ ସ୍ଥାନ ପାଇବା ପରେ ସୋହନ ବେଶ ଖୁସି ରହିଥିଲେ। ମାତ୍ର 21 ବର୍ଷ ବୟସରେ ଇସ୍ରୋରେ ଏଣ୍ଟ୍ରି କରିଥିଲେ ସୋହନ। ଆଉ ଏଠାରେ ନିଜର ଅଧ୍ୟୟନ ଓ କର୍ତ୍ତବ୍ୟ ନିଷ୍ଠାରେ ଚନ୍ଦ୍ରୟାନ ଅଭିଯାନରେ ସାମିଲ ହୋଇଥିଲେ। ଦୁର୍ଭାଗ୍ୟକୁ ଏହା ଅଳ୍ପକେ ବିଫଳ ହେଲା ସତ, କିନ୍ତୁ ଚନ୍ଦ୍ରୟାନ-3 ପାଇଁ ପୁଣି ଅଣ୍ଟା ଭିଡ଼ିଥିଲେ ସେ। ଏହି ମୁନ୍ ମିଶନର ଲିଡ୍ ଭାବେ ସୋହନ ସାମିଲ ହୋଇ ନିଜର ଦକ୍ଷତା ଦେଖାଇଥିଲେ। ପୁଅର ଇଚ୍ଛା ପୂରଣ ପାଇଁ ମା ମଧ୍ୟ ବ୍ରତ ରଖିଥିଲେ। ଆଉ ଯେବେ ସଫଳତାର ସହ ଲ୍ୟାଣ୍ଡର ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଲା, ସମସ୍ତେ ଏବେ ଖୁସିରେ ଝୁମିଥିଲେ।